ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେଉଁ OPSC ASO ଯାହାର ଭେକେନ୍ସି ଆମେ ଏକ୍ସପେକ୍ଟ କରୁଛନ୍ତି ଆଉ ଯେଉଁଥିପାଇଁ ବର୍ତ୍ତମାନ ଆମେ ପ୍ରିପାରେସନ୍ କରୁଛନ୍ତି। ଆପଣମାନଙ୍କ ଭିତରେ ବହୁତ ସାରା ଡାଉଟ୍, ସାର୍ କେମିତି କ'ଣ ପଢ଼ିବୁ, ହଁ, କ'ଣ କଲେ କେମିତି ଭଲ ହେବ, ଆପଣ ନେଇକି ଏ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁମାନେ ଭାବୁଛନ୍ତି, ପଚାରିବାକୁ ଚାହୁଁଛନ୍ତି, ସାର୍ ଆକ୍ଚୁଆଲି କହିଦିଅନ୍ତୁ କେବେ ଆସିବ, ହଁ, ଏସବୁ ଭେକେନ୍ସି, ତାପରେ ଖୁସି ଖବର ଅଛି। ତ ଦେଖିବା, ମୁଁ ଲାଷ୍ଟରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ଲାଷ୍ଟ ତାପରେ କହିବି ଆପଣଙ୍କୁ ଗୋଟେ ମାନେ ଦେଖିବା ଅପଡ଼େଟ୍ ଭେକେନ୍ସି ଏରାଉଣ୍ଡ ଯଦି ଏକ୍ସପେକ୍ଟେଡ଼ ଆମେ ଦେଖିବା। ତ ଦେଖ, ଆମେ ଯାହାକି ଯେହେତୁ ଆପଣ ଗୋଟେ ବିଶ୍ୱାସ ଯେ ନାଇଁ ସାର୍ମାନେ ରହିଛନ୍ତି, ସାର୍ଙ୍କର କିଛି ଇନଫର୍ମେସନ୍ ଥାଇପାରେ, ତ ଆମକୁ ବି ଯେଉଁ ସୋର୍ସରୁ ଯାହା ଇନଫର୍ମେସନ୍ ହେଲା ଆପଣଙ୍କ ସହିତ ସେୟାର କରୁଛୁ। ହେଲା, କିଛିଟା ସଠିକ୍ ହୁଏ, କିଛିଟା ଏପଟ ସେପଟ ହୁଏ, ହେଲା ତ। ଆଉ ଯଦି ମୋତେ ମନରେ ପରଫେକ୍ଟ ଯଦି ମୋ ପାଖରେ ଇନଫର୍ମେସନ୍ ଥାନ୍ତା, ତ ଅଲରେଡ଼ି ମୁଁ ଆପଣଙ୍କୁ କହନ୍ତି ଯେ ହଁ, ଏବେ ଏଇଆ ହେଇଯିବ, ହେଲା ମନେ। କିନ୍ତୁ ଗୋଟେ ଖୁସି ଖବର ଅଛି ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଲାଷ୍ଟ ଆମେ ଡିସ୍କସ୍ କରିବା। ତ ଏବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିଲେ ତ ଆପଣ ଟାର୍ଗେଟ୍ କରି ନିଅନ୍ତୁ, ତ ପାଖାପାଖି ମେ ଜୁନ୍ ନା ମେ ଜୁନ୍କୁ ଟାର୍ଗେଟ୍ କରି ନେଇଯିବା। ତେଣୁକରି ମୁଁ ଯେଉଁ ସେସନ୍ଟା କରିଛି, ତ ବର୍ତ୍ତମାନ କି ଆମେ କେମିତି ପଢ଼ିବା, ଏ ଯେଉଁ 3 ମାସ କ'ଣ ପଢ଼ିଲେ ଆମେ ଏସୋରେ ଆମେ ସଫଳତା ପାଇପାରିବା, ଯେହେତୁ କମ୍ପିଟିସନ୍ ଲେଭେଲ୍ ଦେଖୁଛ କେଉଁ ଟାଇପ୍ର ରହୁଛି, ଲାଷ୍ଟ ଟାଇମ୍ କେମିତି ଥିଲା। ହଁ, ତ କମ୍ପିଟିସନ୍ ତ ରହିବ, ଆମକୁ ପଢ଼ାପଢ଼ି ଏବେଠୁ କରିବାର ଅଛି। ତ ଆମେ ଯଦି ଦେଖିବା ଆର ସିଲାବସ୍ ଜେନେରାଲ ଦେଖିଲେ, କାହିଁକିନା ସିଲାବସ୍ ହିଁ ମେନ୍ ଜିନିଷ ଯାହାକୁ ଆମେ କଭର୍ ଅପ୍ କରିବାର ଅଛି। ଏଇଠୁ ଆମେ ପଢ଼ିକି ଜାଣିଲା ପରେ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଲେଖିବା, ଭଲ ମାର୍କ ରଖିଲେ ଆମେ କ'ଣ ପାସ୍ ହେବା ନା। ଏଇଠି ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର ସିଲାବସ୍ ଅନୁସାରେ ଦେଖିଲେ ଆମର କି ଯେଉଁ କି paper 1, paper 2, paper 3। ହଁ, ପେପର୍ 1 ଜେନେରାଲ ଆୱାରନେସ୍ 100 ମାର୍କ ଆପଣ ରହିଯିବ। ଆପଣ କାଲି ଯେଉଁ କରିଥିଲି ଆପଣଙ୍କୁ ଟୋଟାଲି ସିଲାବସ୍ ଡିସ୍କସ୍ କରିଛି ଡିଟେଲ୍ସ, ଆପଣ ଦେଖିନେବେ ସେଇଟା କ'ଣ କ'ଣ ଟପିକ୍ ରହିଛି ଜେନେରାଲ ଆୱାରନେସ୍ରେ। ଇଏ ଆମକୁ ଦେଢ଼ ଘଣ୍ଟା ସମୟ ମିଳିବ, ହେଲା, ଦେଢ଼ ଘଣ୍ଟା, 100ଟା କୋଶ୍ଚିନ୍ କି 90 ମିନିଟ୍। ତ ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ ଜରୁରୀ। ଦେନ୍ ଆପଣଙ୍କର reasoning, mental ability and mathematics ଯଦି ଦେଖିବେ ନା, ଇଏ ଆପଣଙ୍କର 50 50 ମାର୍କ ହେଇଯିବ ନା ଦୁଇଟା। ଇଏ ଆପଣ ବି ସେଇ 100 ମାର୍କ ପାଇଁ ଆପଣଙ୍କୁ ଦେଢ଼ ଘଣ୍ଟା 90 ମିନିଟ୍ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ ଭଲ ଭାବରେ, ଯେଉଁମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର 200 ମାର୍କ, 100 ମାର୍କ, 100 ମାର୍କ, 200 ମାର୍କ ରହୁଛି। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଏଇଗୁଡ଼ାକ ଆପଣ ଡିସାଇଡ଼୍ କରିବେ ଆପଣ ଫେଟ୍ ଉପରେ ମନେ। ଆଉ ଟାଇମ୍ କେତେ ନା 2 ଆୱାର୍ସ, 2 ଘଣ୍ଟାରେ ଆପଣଙ୍କୁ 200 କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ତ ଏଇଠି ରହିଲା ଫ୍ରେଣ୍ଡସ୍, ହେଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଗୋଟେ ଘଣ୍ଟାରେ 100 କୋଶ୍ଚିନ୍ ଚ୍ୟାଲେଞ୍ଜ। ତେଣୁକରି ଏସବୁ ଜିନିଷ ଗୁଡ଼ା ଯିଏ ଟାଇମ୍ ମ୍ୟାନେଜମେଣ୍ଟ ଯିଏ ଭଲରେ କରିପାରିଲା, ବର୍ତ୍ତମାନ ଯିଏ ପ୍ରସ୍ତୁତି କରି ରଖିପାରିବ ଯେ ହଁ, ମୁଁ ଘଣ୍ଟାରେ 100ଟା କୋଶ୍ଚିନ୍ ଆନ୍ସର୍ ତ ଫଟାସ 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 କରିଦେଇ ପଳେଇବି, ଭାବିବାକୁ ସମୟ ମିଳୁନି। ସେତିକି ସ୍ପିଡ଼ ନ କଲେ ହେବନି। ପିଲାମାନେ ଅଛନ୍ତି, ଯାଇ ବସିବେ ଏକ୍ଜାମ୍ ହଲ୍ ବସିବେ, ଘଣ୍ଟାଟେ ହେଇଥିବ 50ଟା କୋଶ୍ଚିନ୍ ଆଟେଣ୍ଡ କରିଥିବେ, 60ଟା କୋଶ୍ଚିନ୍ ଆଟେଣ୍ଡ କରିଥିବେ, ଡାଇରେକ୍ଟ 40ଟା 50 କୋଶ୍ଚିନ୍ ଛାଡ଼ିକି ପଳେଇ ଆସିବେ। ତେଣୁ ଭଲରେ ମନେ ରଖନ୍ତୁ, ଆପଣଙ୍କୁ ବର୍ତ୍ତମାନ କ'ଣ କାମ କରିବାର ଅଛି, ସେଠୁ ଅଧିକ ଫୋକସ୍ କରିବାର ଅଛି ଇଂଲିଶ ଆଉ ଯେଉଁ ଆମର ଓଡ଼ିଆ ରହିଲା, ଏଠି ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ଆମକୁ 2 ଘଣ୍ଟାରେ 200 କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତେଣୁ ଏପଟୁ ପ୍ରାକ୍ଟିସ୍ କଲେ ହିଁ ହେବ, ନହେଲେ ତ କେବେ ଆସିବ ଆସିବ କେଉଁ କେଉଁ ନୋଟିଫିକେସନ୍ ଆସିବ ଭରି, କାହିଁକିନା ମଜା ଲାଗୁଛି ପ୍ରାୟ କନଫର୍ମ ହେଲାଣି, ନୋଟିଫିକେସନ୍ ତ 100% ଆସୁଛି ହେଲେ, କିନ୍ତୁ ଆପଣ ଯଦି ଠିକ୍ରେ ପ୍ରସ୍ତୁତି ନଥିବ ତାହେଲେ ନୋଟିଫିକେସନ୍ ତ ଆସିବ, କିନ୍ତୁ ଫାଇନାଲ୍ PDFରେ ନାଁଟି ରହିବନି। ତେଣୁ ଆମେ ଦେଖିବା ଆଜିର ସେସନ୍ କି ଆମେ ବର୍ତ୍ତମାନଠୁ ପଢ଼ାପଢ଼ି ସବୁ ଷ୍ଟାର୍ଟ କରିଦେଲା, ହେଲା, ପଢ଼ାପଢ଼ି ଷ୍ଟାର୍ଟ। ଦେଖନ୍ତୁ, ଏଇଠି ମୁଁ କହିଲି ଆମେ ଦୁଇଟା ଜିନିଷକୁ ଫୋକସ୍ କରିବା ମେନଲି, କ'ଣ ନା ଇଂଲିଶ ଆଉ ଓଡ଼ିଆ, କାହିଁକିନା ଆପଣ ଟୋଟାଲି 50% ୱେଟେଜ୍ ଏଇଠି ରହିଛି, 100 ମାର୍କ, 100 ମାର୍କ, 200 ମାର୍କ, ହେଲା। ମନେ ଆପଣଙ୍କର ଇଏ ସିଲାବସ୍ ରହିଛି, ଗ୍ରାମାର ପାର୍ଟ ରହିଗଲା ଆପଣଙ୍କର, verb, preposition, adverb, subject verb agreement, error correction, ତ recognition, tenses, fill in the blanks, articles, vocabulary, synonym, antonym, ଏସବୁ ଆମ ଭଲରେ ପଢ଼ିବାର ଅଛି, ମନେ ରଖିଥିବେ। ଦେନ୍ କମ୍ପ୍ରିହେନ୍ସନ୍ ଗୁଡ଼ା ଆସୁଛି ହେରି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆସିବ। ଓଡ଼ିଆରେ ବି ପାଖାପାଖି ସେମ୍, ହଁ, ସେମ୍ ଆସିବ। ତ ଏଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। କ'ଣ କହିଲି ଆପଣଙ୍କୁ ନା ଆମର ସମୟ ଅନୁସାରେ ଆମେ ଆଟେଣ୍ଡ କରିବାର ଅଛି। ତ 100 100 କୋଶ୍ଚିନ୍ ଆମକୁ ଗୋଟେ ଗୋଟେ ଘଣ୍ଟାରେ ଆଟେଣ୍ଡ କରିପାରିବାର ଅଛି ନା, ସେଥିପାଇଁ। ତ ଆ ପାଇଁ ଆମେ କେମିତି ଓଭରାଲି 3 ମାସ କେମିତି ପଢ଼ିବା? ଦେଖନ୍ତୁ, ଆପଣଙ୍କୁ ସେଗ୍ରିଗେସନ୍ କରିବା ପାଇଁ ମୁଁ ମନ୍ଥଲି ଆପଣଙ୍କୁ ମେ ମାସ ପର୍ଯ୍ୟନ୍ତ ଦେଇଛି, ଯେହେତୁ ଫେବୃଆରୀ ଏବେ ଚାଲିଛି, ଅଲରେଡ଼ି ଆମର ଷ୍ଟାର୍ଟ 10 ଦିନ ଗଲାଣି ପାଖାପାଖି, ହଁ, 8 ଦିନ 10 ଦିନ, ଆଉ ଯେଉଁ ରେଷ୍ଟ ରହିଛି 20 ଦିନ। ତ ବର୍ତ୍ତମାନ କେମିତି ପଢ଼ିବା ହେଲା ଦେଖିଲେ, ତ ଆପଣଙ୍କ ଯେଉଁ ଭାଗ କରିଦେଇ ଦେଖିଲେ ଷ୍ଟଡି ଷ୍ଟ୍ରାଟାଜି, ଯେଉଁମାନେ ପଢ଼ାପଢ଼ି ଟିକେ କରିଛ ଦେଖିଲେ, ଯେଉଁମାନେ ପଢ଼ାପଢ଼ି କରୁଛ, ଓଲ୍ଡ ଷ୍ଟୁଡେଣ୍ଟ ପଢ଼ିଲଣି ଯେଉଁମାନେ, ହେଲା, କିଛି ଜାଣିଛ, ଆଶା କରିବି ଯେଉଁମାନେ ଏସବୁ ପାଇଁ ଲାଗୁଛି ଅଲରେଡ଼ି ଆଗରୁ, କାହିଁକିନା ଆମର ଥିଲା ହବା, ତ ଅଲରେଡ଼ି ପଢ଼ାପଢ଼ି କରିସାରିଲେଣି ଟିକେ ଟିକେ, ଏମିତି ନାହିଁ ଯେ ପୁରା ଫ୍ରେଶ୍ ହେଇ ଅଛ। ଯେଉଁମାନେ ନୂଆ ପିଲାମାନେ ବି, it is also apply for them. ତ ଆମେ ଏବେ ଫେବୃଆରୀ ମାସରେ ଆପଣଙ୍କୁ ଏଇଟା ଦୁଇଟା ଜିନିଷ ଆପଣ ବାଲାନ୍ସ କରି ଯଦି ଆପଣ ଚାହୁଁଛନ୍ତି, ହେଲା, ଦେଖ, ଆଉ ଯେଉଁମାନେ ବିଶ୍ୱାସ କଲେ, ଦେଖ, ମୁଁ କହିବାର ତ ଆମେ କହିବୁ, ହେଲା, ଦେଖିଲେ ଆମର ଏକ୍ସପିରିଏନ୍ସ ନେଇକି ଆମେ ଯାହା ଅନୁଭବ କରିଛୁ ଆଗରୁ, ହେଲା, ଯାହାକି ଆମେ ଡିଫିକଲ୍ଟି ଦେଖିଛୁ, କେଉଁ ଜିନିଷ ଆମେ କରିଛୁ, କେଉଁଟା ଆମକୁ ବେନିଫିଟ୍ କରିଛି ଆଉ କେଉଁ ଜିନିଷଟା କରିନୁ ଯେଉଁଥିପାଇଁ ଆମକୁ ହେଲ୍ପ କରିନି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ, ହେଲା, ବୁଝିଲେ। ତେଣୁକରି ଆମେ ଟିକେ ଆପଣଙ୍କ ସହିତ ସେୟାର କରିବୁ। ତ ମୁଁ ବର୍ତ୍ତମାନ କହିବି ଫେବୃଆରୀ ମାସରେ ଆପଣଙ୍କର ଯଦି ଆମେ ଦେଖିବା ଷ୍ଟଡି।
ତ ଯାହାହେଲେ ପଢ଼ୁଛ ଏସବୁ ପାଇଁ ତ ଏରାଉଣ୍ଡ 8 ଘଣ୍ଟା ତ ରେଗୁଲାର ଷ୍ଟଡି ମାନେ ଟାଇମ୍ ଦେବାକୁ ପଡ଼ିବ, ହେଲା। ଯାହା ବି କର, ଯଦି ଜବ୍ ଫବ୍ କରୁଛ ବି, ତୁମକୁ ଟାଇମ୍ ତ ବାହାର କରିବାକୁ ପଡ଼ିବ, ହେଲା। ନହେଲେ କେମିତି ହେବ? କମ୍ପିଟିସନ୍ ତ ଓଭିୟସଲି ହାଇ ରହିବ। ଆମେ ଯଦି ଦେଖିବା, ଫେବୃଆରୀ ମାସରେ ଆମେ 6 ଘଣ୍ଟା କନସେପ୍ଟ ଦେବା, କାହିଁକିନା ଆପଣ କୋଶ୍ଚିନ୍ ବି କନସେପଚୁଆଲ୍ ଆସେ, ଡିପ୍ କୋଶ୍ଚିନ୍ ଆସେ। ଆପଣ ଦେଖିବେ, ଲାଷ୍ଟ ଟାଇମ୍ ଦେଖିଲେ, ହେଲା। ଦେଖିଲେ, ଯେହେତୁ OPSC question କରୁଛି ଏକ୍ଜାମ୍, ତ ଆମେ ଆଶା କରିବା ଟିକେ ଆପଣଙ୍କର moderate to advance level question ଆଶା କରିବା। ତେଣୁ ଆମକୁ ଟିକେ କନସେପ୍ଟ ତ ବୁଝିବାକୁ ପଡ଼ିବ, ହେଲା। କନସେପ୍ଟ ଉପରେ ଆପଣ 6 ଘଣ୍ଟା ଏରାଉଣ୍ଡ ଦେବାକୁ ପଡ଼ିବ, ହେଲା। ଦେଖିଲେ, 2 ଆୱାର୍ସ MCQ ହେଲେ କୋଶ୍ଚିନ୍ ଆନ୍ସର୍ ଆପଣ 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ ଏବେଠୁ, ହେଲା। MCQ କାହିଁକିନା ବହୁତ ଜରୁରୀ। ଆଉ ସ୍ପେଶାଲି ଆପଣ ଫେବୃଆରୀ ମାସଟା ରଖିଛି, କ'ଣ ରଖିଲେ? ଫେବୃଆରୀ ମାସଟା ମୁଁ ରଖିଛି କ'ଣ ଇଂଲିଶ ଓଡ଼ିଆ ଏବେଠୁ ଲାଗିଯାଆନ୍ତି, ହେଲା। ଇଂଲିଶ ଓଡ଼ିଆ, କାହିଁକିନା ଏକ୍ଜାମ୍ ଯେତେବେଳେ ପାଖେଇ ଆସେ, ମୁଁ ଜାଣିବାରେ ଆପଣ ଏକ୍ଜାମ୍ର ନୋଟିଫିକେସନ୍ ପଳେଇ ଆସିଲା, ଆର ମାସରେ ହେବ, ଆମେ ଇଂଲିଶ ଓଡ଼ିଆକୁ ସେତେ ଆଉ ଦେଖନ୍ତିନି, ଧ୍ୟାନ ଦିଅନ୍ତି, ହେଲା। ଇଂଲିଶ ତ ଟିକେ ଦେଖନ୍ତି, ଓଡ଼ିଆକୁ ତ ପୁରା ଇଗ୍ନୋର କରିଦିଅନ୍ତି। କିନ୍ତୁ ଏସବୁ ଆପଣ ବନିବାକୁ ହେଲେ ଇଂଲିଶ ଓଡ଼ିଆ ତ ମାଷ୍ଟରୀ ରହିବାକୁ ପଡ଼ିବ, ହେଲା। ନହେଲେ ତ ହେବନି, ହେଁ। କାରଣ 50% ୱେଟେଜ୍। ତେଣୁ ଏବେ ବର୍ତ୍ତମାନ ଆପଣ ଇଂଲିଶ ଓଡ଼ିଆର 100 100ଟା ମକ୍ ପ୍ରାକ୍ଟିସ୍ କରିବେ ଦିନ ଡେଲି 100ଟା, ମାନେ ଗୋଟେ ଟେଷ୍ଟ, ଯେଉଁ ଟେଷ୍ଟ ନେଇଯିବେ 100 ଓଡ଼ିଆ କୋଶ୍ଚିନ୍, 100 ଆପଣ ଦେଖିଲେ ଆପଣ ଇଂଲିଶ କୋଶ୍ଚିନ୍ ଡେଲି ପ୍ରାକ୍ଟିସ୍ କରିବା ବହୁତ ଜରୁରୀ, 6 ଘଣ୍ଟା ଷ୍ଟଡି ଆୱାର ସହିତ। ଦେନ୍ ମାର୍ଚ୍ଚ ମାସରେ ଆମେ ଯଦି ଦେଖିବା, 4 ଘଣ୍ଟା ଟେଷ୍ଟ କନସେପ୍ଟ ଯେଉଁ ଆମେ ପଢ଼ିବା, ହେଲା, ବହି ପଢ଼ିବା, କନସେପ୍ଟ ଟିକେ କମେଇଦେବା, 4 ଘଣ୍ଟା। 4 ଘଣ୍ଟା ଆମେ MCQ। ଏଇଠି ଆମେ କ'ଣ ଏଡ଼୍ କରିଦେବା ନା ଆମର କି ଯେଉଁ ଜେନେରାଲ ଆୱାରନେସ୍ ରହିଛି, ଜେନେରାଲ ଆୱାରନେସ୍, ମେଥ୍ ରିଜନିଂ, ଇଏ ବି କୋଶ୍ଚିନ୍ କରିବା। ଆଉ ମେଥ୍ ରିଜନିଂ ତ ଏମିତିରେ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ ହିଁ ରେଗୁଲାର କରିବେ। ତ ଆ ସହିତ ଆମେ ଜେନେରାଲ ଆୱାରନେସ୍ ସହିତ ମେଥ୍ ରିଜନିଂ ବି ମିଶାଇବା। ତ ଇଏ ଆମେ 4 ଘଣ୍ଟାରେ ଆମେ ଟେଷ୍ଟ ଦେବା, ହେଲା। ଟୋଟାଲି ଟେଷ୍ଟ ଯେତେ ଅଧିକ ଦେବ, ଏଇ ଏକ୍ଜାମ୍ ପାଇଁ ଯେହେତୁ ଟାଇମ୍ କନଷ୍ଟ୍ରେଣ୍ଟ ରହୁଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁ ପିଲାମାନେ ଖାଲି ପଢ଼ାପଢ଼ି ପଢ଼ି ପଢ଼ି କହିବେ ମୋର ସରିଲାନି ସରିଲାନି ସିଲାବସ୍, ଏକ୍ଜାମ୍ ପଳେଇ ଆସିଥିବ, ସିଲାବସ୍ ସରିନଥିବ, ହେଲା। ତାପରେ ଏକ୍ଜାମ୍ ବି ସରିଯିବ, ହେଲା, ଷ୍ଟ୍ରଗଲ୍ ସରିବନି, ଷ୍ଟ୍ରଗଲ୍ ରହିବ, ହେଲା। ଦେଖିଲେ, କାହିଁକିନା ଫାଇନାଲ୍ PDFରେ ତ ନାଁ ଆସିବନି। ତେଣୁ MCQ practice ସେବୁଠୁ କରିବା ଦରକାର, ବହୁତ ଜରୁରୀ, ହେଲା। ମାର୍ଚ୍ଚ। ଦେନ୍ ଆପଣଙ୍କର ଏପ୍ରିଲ ସେମ୍ ଯିବେ MCQ, ହେଲା। MCQ 400 daily, daily 400 MCQ practice କରିକି ଯାଆନ୍ତୁ, ହେଲା। ଦେଖିବେ, 4 hours concept, 400 MCQ। ମୁଁ ତ ସବୁବେଳେ କହେ, ଯେଉଁଟା MCQ practice କର, ଟେଷ୍ଟ ସିରିଜ୍ ଦିଅ, ଦେଲା ପରେ ଯେଉଁଟା ୱିକ୍ ରହିଲା, ହେଲା, କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏନି ଆଉ ଆପଣଙ୍କୁ 400 MCQ ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଡେଲି ବେସିସ୍ରେ, ହେଲା। ଦେଖିଲେ, ତାହେଲେ ଆପଣଙ୍କୁ କ'ଣ ହେବ ନା ଆପଣ ଗୋଟେ ପୁରା ଆକ୍ୱାଣ୍ଟେଡ଼ ହେଇଯିବେ, ହେଲା। ତା ସହିତ ଯେଉଁ ବଳକା ମିଳିବ ଟାଇମ୍, ଆପଣ ସେଇଠି କନସେପ୍ଟ କରନ୍ତୁ, ହେଲା। କନସେପ୍ଟ କରନ୍ତୁ, ପଢ଼ିଯିବେ। ତ ଏବେ ଆମେ ଅଧିକ ଫେବୃଆରୀ ମାର୍ଚ୍ଚ ଆପଣ କନସେପ୍ଟକୁ ଅଧିକ ଏମ୍ଫାସିସ୍ କରନ୍ତୁ, ତା ସହିତ MCQ। ଦେନ୍ ଆପଣ ଏପ୍ରିଲ ମେ ଅଧିକ ଟିକେ ଆମେ କ'ଣ କରିବା ନା ଆମର MCQ ଅଧିକ ଟିକେ ଏମ୍ଫାସିସ୍ କରିବା, ସେକେଣ୍ଡରେ ଆପଣ କନସେପ୍ଟ ଦେଇକି ଯିବେ, ହେଲା। ମନେ ରଖନ୍ତୁ। ତ ଆପଣ ମନେ ଏବେ ଆସିଥିବ, ସାର୍, ତାହେଲେ ଆମେ କ'ଣ କ'ଣ ସୋର୍ସରୁ ପଢ଼ିବା? ଦେଖ, ସୋର୍ସ ବିଷୟରେ ଯଦି କହିବି ଫ୍ରେଣ୍ଡସ୍, ମନେ ରଖନ୍ତୁ, ମେଥ୍ ରିଜନିଂ ପାଇଁ ଯେଉଁ ବି ଷ୍ଟାଣ୍ଡାର୍ଡ଼ ବହି ଆପଣଙ୍କ ପାଖରେ ରହିଛି, ହେଲା, ଯାହା ବି ଷ୍ଟାଣ୍ଡାର୍ଡ଼ ବହି ଅଛି, ନହେଲେ ମାର୍କେଟରେ ନେଇଯିବେ, ହେଲା। ଷ୍ଟାଣ୍ଡାର୍ଡ଼ ବହି ମେଥ୍ ଆଉ ରିଜନିଂ ପାଇଁ ନେଇଯିବେ। ସବୁ ଜିକେ ଟ୍ରିକ୍ସ ଫିକ୍ସ କରି ଏମିତି ଆସେ, ହେଲା। ଦେଖିଲେ, what May ବି ବହି ମିଳିବ ଆପଣ, ଯେଉଁ ବି ଷ୍ଟାଣ୍ଡାର୍ଡ଼ ବହି ନେଇକି ସେଠୁ ପ୍ରାକ୍ଟିସ୍ କରିବେ, ହେଲା, ମେଥ୍। ଆଉ ଯେଉଁମାନେ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି, ସାର୍ମାନଙ୍କର ନେଉଛନ୍ତି, କ'ଣ କ'ଣ ଟ୍ରିକ୍ ବ୍ୟବହାର କରି ତାକୁ ଦେଖିବେ, ହେଲା, ମେଥ୍ ପାଇଁ। ଦେନ୍ ଆପଣଙ୍କୁ ଯଦି କହି କନସେପ୍ଟ କଥା, କନସେପ୍ଟ ପାଇଁ ଦେଖିଲେ ଏସବୁ ପାଇଁ ଏପଟ ସେପଟ ବେଶୀ ବହି କିଣିବା ଦରକାର ନାହିଁ। ଯେଉଁ ବି ବହି ଆପଣ ପାଖରେ ରହିଛି ପଢ଼ନ୍ତୁ, ନହେଲେ ଆପଣ ନେଇପାରିବେ। ଯଦି ଆମେ କହିବା ଯେଉଁଟା ଜେନେରାଲି ଆମେ ଦିଅନ୍ତି କି କନସେପ୍ଟ ପାଇଁ ନା, କନସେପ୍ଟ ମାନେ ସବଜେକ୍ଟିଭ୍ ନା, ସବଜେକ୍ଟିଭ୍ ଆପଣ ସବଜେକ୍ଟିଭ୍ ତରୁଣ ଗୋଏଲ ନେଇପାରିବେ। ତରୁଣ ଗୋଏଲ ହଉ ଅର୍ ଲୁସେଣ୍ଟ ଆଲସୋ, ହେଲା, ଲୁସେଣ୍ଟ ଆଲସୋ। ଏଇସବୁ ପାଇଁ ତରୁଣ ଗୋଏଲ, ଲୁସେଣ୍ଟ ସବଜେକ୍ଟିଭଟା ନେବେ, ସବଜେକ୍ଟିଭ ବହିଟା ନେବେ, ହେଲା। ସବଜେକ୍ଟିଭ ଯେଉଁଟାକି ସବୁ ଲେଖା ହେଇଥିବ, ଥିଓରି ଗୁଡ଼ାକ ଲେଖା ହେଇଥିବ, ସେ ସବୁ ନୋଟ୍ ଟାଇପ୍ର ବନେଇଛନ୍ତି। ଯେଉଁଟା ବି ଯଦି ଆପଣଙ୍କ ପାଖରେ କହିବେ ସାର୍ ଲୁସେଣ୍ଟ ଅଛି ମୋର ସବଜେକ୍ଟିଭ, କିଛି କିଣିବା ଦରକାର ନାହିଁ, ତାକୁ ପଢ଼, ବାରମ୍ବାର ରିଭିଜନ୍ କର। ତରୁଣ ଗୋଏଲ ସବଜେକ୍ଟିଭ ଅଛି, ତାକୁ ବାରମ୍ବାର ରିଭିଜନ୍ କର, ହେଲା। ତ ଆପଣ ଜେନେରାଲ ଆୱାରନେସ୍ ପାର୍ଟରେ ଆପଣ ସେଇଟା history, geography, polity, general science ଯାହା ଯାହା ଅଛି ପ୍ରାୟ ଅଛି। ତ କରେଣ୍ଟ ଆଫେୟାରଟା ଡେଲି ତ ଆପଣଙ୍କର ମୁଁ କହିବି ସବୁଠୁ ଭଲ କି କରେଣ୍ଟ ଆଫେୟାର ସୋର୍ସ ୟୁଟ୍ୟୁବ୍ ଆପଣ, ହେଲା। ୟୁଟ୍ୟୁବ୍ ବି ସାରଙ୍କ କ୍ଲାସ୍ ହେଉଛି ରେଗୁଲାର, ସେଠୁ କରେଣ୍ଟ ଆଫେୟାର ଦେଖନ୍ତୁ, ହେଲା। ଦେଖିଲେ, ଦେନ୍ ଆପଣଙ୍କୁ ଆଉ ଗୋଟେ କ'ଣ ଆସିବ ନା କନସେପ୍ଟ କ୍ଲିୟର ପାଇଁ ସବୁଠୁ ମେନ୍ ଥିମ୍ କହିବି NCERT। ଆପଣ NCERT, ହେଲା, NCERT follow କରନ୍ତୁ। NCERT ପ୍ରାୟ ଆପଣ ସିକ୍ସଥରୁ ତ 11th ବୋଲି କୁହାଯାଏ, କିଛି ନହେଲେ ଯଦି ଆପଣ you can କହିବି ଆପଣଙ୍କର ଏଇଥରୁ 11th minimum follow କରନ୍ତୁ, 6ରୁ ହିଁ କରନ୍ତୁ, ହେଲା। କାହିଁକିନା କନସେପ୍ଟଟା କିଛିଟା ରହିଯାଉଛି ଯେଉଁଟା ବୁଝା ପଡ଼ିବନି ଯଦି ଆପଣ ପଢ଼ୁନାହାନ୍ତି। ତ ସିକ୍ସଥରୁ 11th class, ହଁ, ସିକ୍ସଥରୁ 11th class NCERT ଆପଣ ଫଲୋ କରନ୍ତୁ କନସେପ୍ଟ ପାଇଁ। କହି ସାର୍ କୋଶ୍ଚିନ୍ ଆନ୍ସର୍ ପାଇଁ ସବୁଠୁ ବେଷ୍ଟ ବହି କହିବି ଏଇଟା ରହିଛି ଆଡ଼ାରେ, ଆଡ଼ା ପବ୍ଲିକେସନ୍। ଯଦି ଆମେ ଦେଖିବା, ଏଇଟା ଆମେ ପାଇଯିବା 21,000 MCQ books, ଯେଉଁଟାକି ଏସବୁ ପାଇଁ ବହୁତ ହେଲ୍ପ କରିବ, ପୁରା ରାମବାଣ ଟାଇପ୍ର ତୁମର କାମ କରିବ। କାହିଁକିନା ଆପଣ କହିବେ ସାର୍ ଏଇଟା IAS ମାନେ ଷ୍ଟେଟ୍ PCS ପାଇଁ ଅଛି। ୟେସ୍, ଇଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଆପଣ 35 ବର୍ଷର, ତା ସହିତ ଟପିକ୍ ୱାଇଜ୍ କୋଶ୍ଚିନ୍ ଅଛି।
ଯେଉଁ ବି ସିଲାବସ୍ ଦେଖିବେ, ଟପିକ୍ ୱାଇଜ୍, ସବୁ ଟପିକ୍ ୱାଇଜ୍ କୋଶ୍ଚିନ୍ ଦେଇଛି, ହେଲା, କୋଶ୍ଚିନ୍ ଦେଇଛି, ଆନ୍ସର୍ ଦେଇଛି, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ବହିଟା ନିଶ୍ଚିତ ରୂପେ। ଆଉ ଯେଉଁ ପିଲାମାନେ ପଢ଼ିଛନ୍ତି, ସେମାନେ କହିଛନ୍ତି, ନାଇଁ ନାଇଁ ସାର୍, ଭଲ ଅଛି। ହଁ, ଦେଖିଲେ ବହି ତ ଏଇଟା ନିଶ୍ଚୟ ମୁଁ ତୁମକୁ ରେକମେଣ୍ଡ କରିବି। ଏ ବହିଟା ଆପଣ ନେଇପାରିବେ, ଆଡ଼ା ପବ୍ଲିକେସନ୍ ହେଲା, ଆଡ଼ା ପବ୍ଲିକେସନ୍ ଅଛି। ତ ଏଇଠି ବି ଯଦି ଆପଣ Y595 code ବାହାର କରୁଛନ୍ତି, Y595, ତାହେଲେ ଆପଣ ମାକ୍ସିମମ୍ ଡିସକାଉଣ୍ଟ ବି ମିଳିଯିବ, ହେଲା। ଏ ବହିଟା ଆଡ଼ରୁ ଅର୍ଡ଼ର କରିଦେଇପାରିବେ। ବଢ଼ିଆ ବହି ରହିବ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପାଇଁ, ଜେନେରାଲ ଷ୍ଟଡ଼ିଜ୍ ପାର୍ଟ, ହଁ, ଜେନେରାଲ ଷ୍ଟଡ଼ିଜ୍ ପାର୍ଟ। ଆଉ କରେଣ୍ଟ ଆଫେୟାର୍ ତ ଆପଣ ପଢ଼ିବେ, ୟୁଟ୍ୟୁବରୁ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଦେଖିଲେ କରେଣ୍ଟ ଆଫେୟାର୍ସ। ଦେନ୍ ଆଉ ଆପଣଙ୍କର ଓଡ଼ିଆ, ଇଂଲିଶ ଯଦି କହିବି, ଦେଖନ୍ତୁ, ମୁଁ ଜାଣିବାରେ ଇଂଲିଶର ସ୍ପେସିଫିକାଲି ଏସବୁ ପାଇଁ ସେମିତି କିଛି ବହି ନାହିଁ, ହେଲା ଦେଖିଲେ। ଆଉ ଯେଉଁଟା ଆପଣଙ୍କ ମାର୍କେଟ ଯାଇ ଦେଖିବେ, ମାର୍କେଟ ଦେଖିବେ, କାହିଁକିନା ଏଇଟା ଆପଣ ଯେଉଁ ଅନୁଚ୍ଛେଦ ଗୁଡ଼ା ରହିଛି, କମ୍ପ୍ରିହେନ୍ସନ୍, ହେଲା, କମ୍ପ୍ରିହେନ୍ସନ୍ ଭଲ ଥିବ, ତାକୁ ଦେଖିକି କମ୍ପ୍ରିହେନ୍ସନ୍ ପ୍ଲସ୍ କି ଆପଣ ଗ୍ରାମାର, ଗ୍ରାମାର ୱିଥ୍ କମ୍ପ୍ରିହେନ୍ସନ୍ ଯେଉଁ ବହିରେ ଥିବ ଆପଣ ନେଇକି ଆସିପାରିବେ। ନହେଲେ ଯେଉଁଟା ମୁଁ OPSC ପାଇଁ ଆପଣଙ୍କୁ କହିଥିଲି, ଗୋଟେ ବହିଟେ ବି ରେକମେଣ୍ଡ କରିଥିଲି ଆପଣଙ୍କୁ, କ'ଣ ଆମର BK publication ହଉ, SK ପବ୍ଲିକେସନ୍ର OPSC ପାଇଁ ଆପଣଙ୍କର ଓଡ଼ିଆ ଇଂଲିଶ ବୋଥ୍ ଅଛି, ସେ ବହିଟା ହେଲ୍ପଫୁଲ୍ ହେଇପାରେ। କାହିଁକିନା ସେଇଠି ଦେଖନ୍ତୁ ଆପଣ ଟ୍ରାନ୍ସଲେସନ୍ ରହିଛି, ଯେଉଁ କମ୍ପ୍ରିହେନ୍ସନ୍ ରହିଛି, କମ୍ପ୍ରିହେନ୍ସନ୍ର ଆନ୍ସର୍ ରହିଛି, ହେଲା। ଦେନ୍ ଆପଣ ଗ୍ରାମାର ବି ରହିଛି, ଗ୍ରାମାର ବି ସେ ବହିଟା ଆପଣ ହେଲ୍ପ ହେଇପାରେ କମ୍ପ୍ରିହେନ୍ସନ୍ ପାର୍ଟରେ, I think. କିନ୍ତୁ ସ୍ପେସିଫିକାଲି ଏସବୁ ପାଇଁ ସେମିତି ବହି ଜାଣି ଯେକୌଣସି, ତେଣୁ ଗ୍ରାମାରର ଯେକୌଣସି ବହି ନେଇଯିବେ, ତାପରେ କମ୍ପ୍ରିହେନ୍ସନ୍ ପାଇଁ ଦେଖିବେ। ତେଣୁ ମାର୍କେଟ ଟିକେ ବୁଝିଯିବେ, ବୁଝିଦେବେ, ନେବେ, ଅଦରୱାଇଜ୍ ମାଗିଦେବେ। ଯେଉଁ OPSC ପାଇଁ ଆପଣଙ୍କର ଇଂଲିଶ ଓଡ଼ିଆ OPSC general, ମାନେ ଯେଉଁକି ଆମର ହେଇଛି compulsory paper, OPSC compulsory paper English Odia ବୋଥର, ସେଇଟା BK publication ହଉ, SK publication ହଉ, ଆପଣ ନେଇପାରିବେ। ଦିଶା ଫିସାର ବି ଆସେ, ହେଲା, ଚେକ୍ କରିଦେବେ, ଯେଉଁଟା ହେବ ଭଲ ସେଇଟା ଆପଣ ନେଇପାରିବେ। ତ ଦେଖିବେ ଗ୍ରାମାର ସବୁ ଥିବ, ହେଲା, ସିନୋନିମ୍, ଆଣ୍ଟୋନିମ୍, ଆପଣ ଯେଉଁ ଗ୍ରାମାର ଭୋକାବୁଲାରୀ ପାର୍ଟ ଥିବ, ତା ସହିତ ଟିକେ କମ୍ପ୍ରିହେନ୍ସନ୍ ଥିବ, ହେଲା, କମ୍ପ୍ରିହେନ୍ସନ୍ ଥିବ, ଯେଉଁଟା ଆପଣଙ୍କୁ ଦରକାର। ଓକେ, ଆପଣ ସେଇଟା ନେଇପାରିବେ। ଆଉ ଓଡ଼ିଆ ପାଇଁ ତ ଓଡ଼ିଆ ବହି ଯେଉଁଟା ବି ଦେଖିବେ ଭଲ ବହି ଆପଣ, କାହିଁକି ସେ ଗୋଟେ ବହିଟା ଆପଣ ଯେଉଁ କହିଲେ ଯଦି ନେଇଯାଉଛନ୍ତି ଆପଣ OPSCର ଯେଉଁ ବହିଟା ଆପଣଙ୍କର ଓଡ଼ିଆ ଇଂଲିଶ, ସେଇଟା ଆପଣ ରହୁଛି, ହେଲା, ଗ୍ରାମାର ସହିତ କମ୍ପ୍ରିହେନ୍ସନ୍ ବି ରହୁଛି। ତାପରେ ଦେଖିବେ ଯଦି କିଛି ଭଲ ବହି ମିଳିଲା କିମ୍ବା ଆପଣ ଇଂଲିଶ ହେଲା ଓଡ଼ିଆ ଫ୍ୟାକଲ୍ଟି ମାନଙ୍କୁ ପଚାରିଦେବେ, ଯଦି ଭଲ ବହି କିଛି ରେକମେଣ୍ଡ କରିବେ ଆପଣ ନେଇପାରିବେ, ହେଲା ଦେଖିଲେ। କିନ୍ତୁ ଇଂଲିଶ ଓଡ଼ିଆକୁ ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ, 200 ମାର୍କ ରହିଛି, ଭଲ ମନେ ରଖନ୍ତୁ। ତେଣୁ ଇଏ ବହୁତ ଜରୁରୀ ଆପଣଙ୍କୁ, ହେଲା। ଇଏ ରହିଲା ଆପଣଙ୍କ ସୋର୍ସେସ୍, ଇଏ ରହିଲା। ଆଉ ତା ସହିତ ଆପଣଙ୍କୁ ଟେଷ୍ଟ ସିରିଜ୍, ହେଲା, ଟେଷ୍ଟ ସିରିଜ୍, ଭଲ ଟେଷ୍ଟ ସିରିଜ୍ ଦେଖିକି ଯେଉଁଠି ବି ଦେଖିବେ ଭଲ ଟେଷ୍ଟ ସିରିଜ୍ ଆପଣ ନେଇପାରିବେ, ହେଲା, ନେଇକି ଭଲରେ ପ୍ରାକ୍ଟିସ୍ କରିବେ, ହେଲା। ଟେଷ୍ଟ ସିରିଜ୍ ବହୁତ ଜରୁରୀ। ଯେଉଁ ବି ଭଲ ଟେଷ୍ଟ ସିରିଜ୍ ମିଳିଲା ଆପଣଙ୍କୁ, ସ୍ପେଶାଲି ଆପଣଙ୍କର କ'ଣ OPSC ଏସବୁ ପାଇଁ OPSC ଲେଭେଲର ଆପଣ ପ୍ରାକ୍ଟିସ୍ କରିପାରିବେ, ହେଲା, ଟେଷ୍ଟ ସିରିଜ୍ ନେଇକି। ଗୁଡ୍। ଇଏ ରହିଲା ଆମର ଯଦି ସୋର୍ସେସ୍ ଦେଖିବା, ହେଲା, ମନେ ରଖନ୍ତୁ। ତେଣୁ ଆକୁ ଆମେ ପ୍ରିପାରେସନ୍ କରିକି ଏପଟେ ଯିବା, ଯାହାକି ଆମକୁ ବହୁତ ହେଲ୍ପଫୁଲ୍ ରହିବ। ଦେନ୍ ଯଦି କହିବି, ଏଇଟା ଗୋଟେ ମୁଁ ଜେନେରାଲ ଆପଣଙ୍କୁ ଦେଇଛି ଗୋଟେ ଷ୍ଟଡି ପ୍ଲାନ୍, ହେଲା। ଦେଖନ୍ତୁ, ଇଏ ଆପଣ ମୋଡ଼ିଫାଇଡ଼ କରି ଆପଣ ହିସାବରେ ଆପଣ ସାଇଜ୍ କରିବେ, ହେଲା, କେଉଁ ଟାଇମ୍ରେ ଆପଣଙ୍କୁ ସୁବିଧା ହେବ। କିନ୍ତୁ ଯାହାହେଲେ ବି ଆମେ ଦେଖନ୍ତୁ ଇଂଲିଶ, ଆଉ ମୁଁ କହିବି ଇଂଲିଶ ଗ୍ରାମାର ହେଲା, ଭୋକାବ ପାର୍ଟ ଆମ ବହୁତ ଜରୁରୀ। ତେଣୁ ସକାଳୁ ପଢ଼ିଲେ ଭଲ ମନେ ରହେ, ହେଲା, ମୋ ଜାଣିବାରେ। ତ ଇଏ 5ଟାରୁ 7ଟା ମୁଁ ରଖିବି ସକାଳୁ, ଯେଉଁମାନେ ସକାଳୁ ଉଠିପାରିବ। ଯଦି ଲେଟ୍ରେ ଉଠୁଛ, ତା ଅନୁସାରେ ତୁମେ ଆଡ଼ଜଷ୍ଟ କରିବ ତୁମ ଟାଇମ୍ ସ୍ଲଟ୍। ତ ଦିନକୁ ଆରାଉଣ୍ଡ 2 ଘଣ୍ଟା ତୁମେ ଇଂଲିଶ ପାଇଁ ଦିଅ, ହେଲା, 2 ଘଣ୍ଟା ଓଡ଼ିଆ ପାଇଁ ଦିଅ, ହେଲେ ରାତିରେ ଶୋଇଲେ ଆସି ଓଡ଼ିଆ ପଢ଼, ସକାଳୁ ଉଠିଲେ ଆସି ଇଂଲିଶ ପଢ଼, ହେଲା। ଦିଟା ପଢ଼ି ପଢ଼ି ଶୋଇଥିବ, ଓଡ଼ିଆ ଯାହେଲେ ମନ ଭିତରେ ରହିବ, ଅଟୋମେଟିକାଲି ଆପଣ ସବକନସିୟସ୍ ମାଇଣ୍ଡରେ ରହିବ। ସକାଳୁ ଉଠୁ ଉଠୁ ପଢ଼ିବ, ପୁରା ଫ୍ରେଶ୍ ମାଇଣ୍ଡରେ ଇଂଲିଶ ମନେ ରହିବ। ତାପରେ ଆପଣ କରେଣ୍ଟ ଆଫେୟାର ଦେବାକୁ ପଡ଼ିବ, ହେଲା। କରେଣ୍ଟ ଆଫେୟାର ଅଧିକ ୱେଟେଜ୍ ରହିବ ଓଭିୟସଲି। ଆପଣ ନ୍ୟାସନାଲ୍ ଇଭେଣ୍ଟସ୍ ରହିବ, ଇଣ୍ଟରନାଲ୍ ଇଭେଣ୍ଟ ରହିବ, ଆର ଇମ୍ପୋର୍ଟାନ୍ସ ରହିବ ନିଶ୍ଚିତ ରୂପେ ଆପଣଙ୍କର। ଦେନ୍ ଆପଣଙ୍କର ମେଥ୍ ରିଜନିଂଟା ଆପଣ ଦେଇଛି ମୁଁ ଏଇଠି କି ଦେଖ, ଏଇଠି ମୁଁ କରେଣ୍ଟ ଆଫେୟାରଟା କାହିଁ 7:30ରୁ 9:30 ରଖିଲି? ମୁଁ ଏଇଠି ଏଇ ଟାଇମ୍ରେ ଜେନେରାଲି କୁହେ ମେଥ୍ ଆଉ ରିଜନିଂ କରିବା ପାଇଁ। ଆମର କରେଣ୍ଟ ଆଫେୟାର କ୍ଲାସ୍ ବିଭୁ ସାର୍ଙ୍କ ସକାଳୁ ଚାଲେ ଆପଣଙ୍କର, ଦେଖନ୍ତୁ 7:30ରୁ। ତେଣୁ ସେଇଟା କରେଣ୍ଟ ଆଫେୟାର ଦେଖିବାକୁ କେତେବେଳେ ମେଥ୍ କରିବେ ନା। ତ ମୁଁ କହି ସବୁବେଳେ କରେଣ୍ଟ ଆଫେୟାରଟା ଲାଇଭ୍ରୁ ହିଁ ଅପଡ଼େଟ୍ ରୁହନ୍ତୁ। ତେଣୁ ମୁଁ ଦେଇଛି, ଯେଉଁମାନେ ଯଦି ଅଲଗା ଅଛି, you can also adjust, ହେଲା। ତ ଆପଣ ଏଇଠି ମେଥ୍ ସକାଳୁ କରିକି ଆପଣ ଏଇ ଟାଇମ୍ରେ ବି କରେଣ୍ଟ ଆଫେୟାର କରିପାରିବେ। ଏ ଦୁଇଟା ଆପଣ ଏକ୍ସଚେଞ୍ଜ କରିପାରିବେ, ହେଲା, ମନେ ରଖନ୍ତୁ ଆପଣ ଅନୁସାରେ ଟାଇମ୍। ଆଉ ତାପରେ କି 2ଟାରୁ 4ଟା ଏଇ ଟାଇମ୍ରେ ମକ୍ ଦେବେ, ହେଲା, mock practice, daily mock practice କରିବେ, ହେଲା, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବେ, ଟେଷ୍ଟ ପ୍ରାକ୍ଟିସ୍ କରିବେ, ହେଲା, କୋଶ୍ଚିନ୍ ଆନ୍ସର୍ ଏ ଟାଇମ୍ଟା କରନ୍ତୁ। ଦେନ୍ 5ଟାରୁ 7ଟା ଆପଣ ଜେନେରାଲ ଷ୍ଟଡ଼ିଜ୍ ପଢ଼ନ୍ତୁ। ଆକୁ ଆପଣ ଅନୁସାରେ ଭାଗ କରିଦେବେ, କେଉଁ ବାରେ କ'ଣ ପଢ଼ିବେ ତା ଅନୁସାରେ ଆପଣ ସନ୍ଧ୍ୟାବେଳେ 5ଟାରୁ 7ଟା ଜେନେରାଲ ଷ୍ଟଡ଼ିଜ୍, 8ଟାରୁ 10ଟା ଓଡ଼ିଆ, ତାପରେ ଆପଣ ଶୋଇପଡ଼ିବେ, ହେଲା। ତ 11ଟା ହେଲେ ଶୋଇପଡ଼ିବେ, 11ଟା ଶୋଇଲେ ଆପଣ 5ଟାରେ ଉଠିପାରିବେ। ତ 5-6 ଘଣ୍ଟା, 6 ଘଣ୍ଟା 7 ଘଣ୍ଟା ଶୋଇବା ତ ବହୁତ ଜରୁରୀ ଡେଲି, ହେଲା। ଏ ଟାଇପ୍ର ସେଡ୍ୟୁଲ୍ ଆପଣ ଚାହିଁଲେ ମେଣ୍ଟେନ୍ କରିପାରିବେ। ତ I Hope ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ଯେଉଁ ଆପଣ ମନେ ରହି ସାର୍ କେବେ ନୋଟିଫିକେସନ୍ ଆସିବ ଆପଣଙ୍କୁ କୁହନ୍ତୁ, ଭେକେନ୍ସି ପୋଜିସନ୍ କ'ଣ ଦେଖ। ଇଏ ତ ମୁଁ ଆପଣଙ୍କୁ କାଲି ବି କହିଥିଲି, ଭେକେନ୍ସି ପୋଜିସନ୍ ଦେଖିଲେ ଟୋଟାଲି ଆପଣଙ୍କର ଯେଉଁ ଓଡ଼ିଶା ସେକ୍ରେଟାରୀ ସର୍ଭିସେସରେ ଇଏ 727 ଆରାଉଣ୍ଡ ଭେକେନ୍ସି ପୋଜିସନ୍ ରହିଛି। ତ ଏ ଭିତରୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଦେଖିଲେ 311 ଆପଣ ଦେଖୁଛନ୍ତି କ୍ଲିୟରଲି, ହେଲେ। ଇଏ କିଛି ଆପଣ ଦେଖିଲେ ଡେସ୍କ ଅଫିସର। ତେଣୁ ଇଏ ଆରାଉଣ୍ଡ ଏଇ ଯେଉଁ ନୋଟିଫିକେସନ୍ ଆସୁଛି 700 ଏରାଉଣ୍ଡ, ବର୍ତ୍ତମାନ ଯାହା ଯାହା ଡିସ୍କସନ୍ ମୋ ପାଖରେ, ମାନେ କି ଯାହା ଶୁଣିବାକୁ ମିଳୁଛି, ହେଲା। ଦେଖ, କନଫର୍ମେସନ୍ ହେଲେ ମୋ ପାଖରେ ସେମିତି ନାହିଁ ଯେ ମୁଁ ନାହିଁ ଯେ ଆମେ ସେଇଟା କରୁଛୁ, ସେଇଟା ଆପଣମାନଙ୍କୁ କହିଦେବି। କିନ୍ତୁ ଯାହା ବି କନଫର୍ମେସନ୍ ଏରାଉଣ୍ଡ ଆପଣଙ୍କର ଏଇ ଯେଉଁ ଭେକେନ୍ସି ପୋଜିସନ୍ ଅପଡ଼େଟ୍ ରହିଛି, ଏ ଭିତରୁ ଆପଣଙ୍କୁ ଏରାଉଣ୍ଡ 500 ଏରାଉଣ୍ଡ ତୁମର ଭେକେନ୍ସି ଆସୁଛି, ହେଲା। କିନ୍ତୁ ଯାହା ବି ଯେଉଁ ଆପଣଙ୍କୁ କହୁଥିଲି କି ଜେନେରାଲ ଆଡ଼ମିନିଷ୍ଟ୍ରେସନରୁ କିଛି ଇନଫର୍ମେସନ୍ ଆସିନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ତ, କିନ୍ତୁ ଲାଗୁଛି ଇଏ ଆପଣଙ୍କର ମୋଷ୍ଟ ପ୍ରୋବାବଲି ମେ ମାସ ଆଡ଼େ ଆସିପାରେ, ହେଲା, ଆସିପାରେ, ଆସିପାରେ, ହେଲା। ଏଇଠି ନାହିଁ ଯେ କହେ ସାର୍ ଆପଣ କହିଥିଲେ ଆସିଲାନି, ଆସିବ ନାହିଁ ତ ଆସିପାରେ। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି ତ ସେୟାର କରିବେ। ମେ ବି ଆପଣଙ୍କର ମେ ମାସରେ ଆସିପାରେ। ଭେକେନ୍ସି ଯଦି ଆମେ କହିବା 500, ହେଲା, 500+ ଆସିପାରେ। କିନ୍ତୁ ଦେଖ, ଏଇଠି ଏଏସ୍ଓ ପାଇଁ ସ୍ପେଶାଲ ଦେଖିଲେ 311 ଭେକେନ୍ସି ପୋଜିସନ୍ ରହିଛି, ହେଲା। ପୁଣି ସେଇଠି କ'ଣ ହେଇପାରେ, ଆପଣ 300 ଭେକେନ୍ସି ବି ଆସିପାରେ। କିନ୍ତୁ ଯାହାକି ଆମକୁ ଖବର ମିଳୁଛି, ତ ଏ ଭିତରୁ ଆପଣଙ୍କର 500 ଖଣ୍ଡେ, 500, 500 ଆରାଉଣ୍ଡ ଭେକେନ୍ସି ଆସିପାରେ। କିନ୍ତୁ ଇଏ ଆପଣଙ୍କର ନାମର ଯଦି ଦେଖିବେ, ମେ ମାସ ଆଡ଼ୁ ଆମେ ଏକ୍ସପେକ୍ଟ କରିକି ଯିବା, ହେଲା। ତେଣୁକରି ବର୍ତ୍ତମାନ ପଢ଼ାପଢ଼ି ତ ଜମା ଅବହେଳା କରିବା ଦରକାର ନାହିଁ, ଏଇ ପଢ଼ାପଢ଼ି କଣ୍ଟିନ୍ୟୁ ରଖିବା ଦରକାର। ତାପରେ ଯେତେବେଳେ ଆମର କିଛି ଆଉ ଖବର ଆସିବ, ଇନଫର୍ମେସନ୍ ଆସିବ କି ସଲିଡ୍ ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚୟ ରୂପେ ଆପଣଙ୍କ ସହିତ ସେୟାର କରିବି। ଧନ୍ୟବାଦ ସମସ୍ତଙ୍କୁ। ତ ଆମର ଯଦି ଦେଖିବା, ଆମର ରହିଛି କି ଓଏସ୍ ପାଇଁ ଯେଉଁମାନେ ଚାହୁଁଛ ଆମ ସହିତ ଯୋଡ଼ିବା ପାଇଁ, ଆମର ୟୁନିକର୍ନ ବେଚ୍ ରହିଛି, କମ୍ପ୍ଲିଟ୍ ମେନ୍ସ, ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ। ଯେଉଁମାନଙ୍କର ଏବେ ରେଜଲ୍ଟ ବାହାରିଲା, ଯେଉଁମାନେ ହେଇଛି ଭଲ କଥା, ନାହିଁ ଯଦି କେଉଁଠି ନା କେଉଁଠି ଫାଉଣ୍ଡେସନ୍ ୱିକ୍ ରହିଛି, ନିଶ୍ଚିତ ରୂପେ ଏବେ ଜଏନିଂ କରିପାରିବେ। ତାର ଅଫର୍ ବି ଚାଲିଛି ଏବେ, ତ ଆପଣ 10,586ରେ ପାଇଯିବେ। ଆଉ ଓଏସ୍ ଯେଉଁ ପିଲାମାନେ ଦେଇଛ ବି ଆନ୍ସର୍ ରାଇଟିଂ ପାଇଁ, ବର୍ତ୍ତମାନ ରେଜଲ୍ଟ ହେଇଛି, ଆନ୍ସର୍ ରାଇଟିଂ ପାଇଁ ଆମର ପ୍ରୟାସ ବେଚ୍ ରହିଛି। ବଢ଼ିଆ ଏଠି ଗାଇଡ଼ାନ୍ସ ଦିଆହେଉଛି। ଯେଉଁମାନେ ଚାହିଁବେ ଆକୁ ଜଏନିଂ କରିପାରିବେ, ହେଲା, ପ୍ରୟାସ ବେଚ୍ ଜଏନିଂ କରିପାରିବେ, ବହୁତ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ହଁ, ମନେ ରଖ। ଆଉ ଆନ୍ସର୍ ରାଇଟିଂ ବହୁତ ମାଇନେ ରଖେ ଯଦି ଆମେ ଏକ୍ଜାମ୍ ଦେଖିବା। ତେଣୁ ଆମର ମେରିଟ୍ ଲିଷ୍ଟରେ ରହିବା ପାଇଁ ଇଏ ବହୁତ ଜରୁରୀ, ନିଶ୍ଚିତ ଭାବେ ଏନରୋଲ୍ କରିବେ। ଅଭିପ୍ସା ବେଚ୍ ବି ଆମର ରହିଛି ଆପଣଙ୍କର OPSC ASO ପାଇଁ। ଏଏସ୍ଓ ପାଇଁ ଯଦି ଆମେ ଦେଖିବା, OPSC ASO ପାଇଁ ଅଭିପ୍ସା ବେଚ୍ ରହିଛି, ଯେଉଁମାନେ ଚାହିଁବେ ଆକୁ ଜଏନିଂ କରିପାରିବେ, ହେଲା। ମନେ କୋଡ଼୍ ମନେ ରଖିଥିବେ Y595, Y595, Y595 code ନିଶ୍ଚିତ ଭାବେ ବାହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଭ୍ୟାଲିଡ଼ିଟି ପାଇଁ। ଆଉ ଧନ୍ୟବାଦ ସମସ୍ତଙ୍କୁ।